ବାହା ହେବେ ଦୁଇ ଜିଲ୍ଲାପାଳ। ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଆଉ ବଲାଙ୍ଗିର ଜିଲ୍ଲାପାଳ ଚଞ୍ଚଳ ରାଣା ଖୁବଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ରବିବାର ଉଭୟ ଆଇଏଏସ୍ଙ୍କ ନିର୍ବନ୍ଧ ମଧ୍ୟ ସରିଯାଇଛି। ଅନନ୍ୟାଙ୍କ ସମ୍ବଲପୁର ବାସଭବନରେ ଗତକାଲି ପାରମ୍ପରିକ ରୀତିନୀତିରେ ହୋଇଛି ଏନଗେଜମେଣ୍ଟ। ଅତ୍ୟନ୍ତ ସରଳ ଓ ନିରାଡ଼ମ୍ବର ଭାବରେ ସେମାନେ ନିଜର ନିର୍ବନ୍ଧ କରିଛନ୍ତି। ଅନନ୍ୟା ଓ ଚଞ୍ଚଳଙ୍କ ପରିବାର ଏବଂ ଘନିଷ୍ଠ ବନ୍ଧୁବାନ୍ଧବ ଏଥିରେ ସାମିଲ ହୋଇଥିଲେ। ତା ସହ କିଛି ନିକଟତର ବନ୍ଧୁ ଓ ଅଫିସର ବି ଏଥିରେ ଉପସ୍ଥିତ ଥିଲେ। ଦୁହିଁଙ୍କ ନିର୍ବନ୍ଧ ପାଇଁ ଚଞ୍ଚଳଙ୍କ ପରିବାରର ସଦସ୍ୟମାନେ ଶନିବାରଠୁ ସମ୍ବଲପୁର ଆସିଥିଲେ ଏବଂ ନିଜେ ଚଞ୍ଚଳ ଓ ଅନନ୍ୟା ଦୁହେଁ ମିଶି ଏକ ଅଳଙ୍କାର ଦୋକାନକୁ ଯାଇ ସୁନା ଗହଣା କିଣିଥିଲେ। ଦୁହେଁ ଆସନ୍ତା 3 ମାସ ମଧ୍ୟରେ ବିବାହ କରିବା ନେଇ ସୂଚନା ରହିଛି। ତେବେ ଏହା ହେଉଛି ଉଭୟଙ୍କ ଦ୍ୱିତୀୟ ବିବାହ। ଆସାମର ଝିଅ ଅନନ୍ୟା ପୂର୍ବରୁ ବର୍ତ୍ତମାନର କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତରଙ୍କ ସହ ବିବାହ କରିଥିଲେ। ମତଭେଦ ହେବାରୁ ଉଭୟ ପରସ୍ପରଙ୍କୁ ଛାଡ଼ପତ୍ର ଦେଇଥିଲେ। ସେହିପରି ଚଞ୍ଚଳ ବର୍ତ୍ତମାନର ରାୟଗଡ଼ା ଜିଲ୍ଲାପାଳ ସୋଧାଦେବ ସିଂଙ୍କ ସହ ବିବାହ କରିଥିଲେ ଏବଂ ସମାନ କାରଣରୁ ଉଭୟଙ୍କ ମଧ୍ୟରେ ବି ଛାଡ଼ପତ୍ର ହୋଇଯାଇଥିଲା। ତେବେ ବର୍ତ୍ତମାନ ପୁଣି ଥରେ ଚଞ୍ଚଳ ଓ ଅନନ୍ୟା ଦୁହେଁ ନିଜର ସଂସାର ଗଢ଼ିବାକୁ ଆଗକୁ ପାଦ ବଢ଼ାଇଛନ୍ତି, ଯାହାକୁ ନେଇ ଉଭୟ ବହୁତ ଖୁସି ଥିବା ମଧ୍ୟ ନଜରକୁ ଆସିଛନ୍ତି। Bureau report, Odisha Reporter.